ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଶ୍ରା ସହ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଜିଲ୍ଲା ପ୍ରଶାସନ ଯାଞ୍ଚ କରୁଛି। 48 ଘଣ୍ଟା ଯାଏଁ ଲୋକମାନଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ 1500 ଘର ରହିଛି। ଦୁଇ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଘରକୁ ଘର ବୁଲୁଛି ପ୍ରଶାସନ। ବିଶ୍ରା ଅଞ୍ଚଳରେ ବୁର୍ଲାର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ରେ ଦୁଇ ବରିଷ୍ଠ ଡାକ୍ତର ରହିଛନ୍ତି। ଗତକାଲି ରାତିରେ ସୁନ୍ଦରଗଡ଼ରୁ 4 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ ରାଉରକେଲା ହାଇଟେକ୍ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରୁ ଦୁଇଟି କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନର ଟିମ୍ ଏବଂ ଟିମ୍ରେ ଥିଲେ ନିଜେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚି ପୁରାପୁରି ବିଶ୍ରା ଅଞ୍ଚଳକୁ ସିଲ୍ କରି ଦିଆଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ସିଲ୍ର ଦୃଶ୍ୟ ଯେ କି ବିଶ୍ରା ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରୁଥିଲା, ଅର୍ଥାତ୍ ବିଶ୍ରା ଆଉ ଝାଡ଼ଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, ଡିସକନେକ୍ଟ। ପୁରାପୁରି ଲୋକଙ୍କୁ ଆବେଦନ କରୁଛି ଯେ କେହି ଘରୁ ବାହାରିବେ ନାହିଁ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ବିଶ୍ରା ବଜାରର ଦୃଶ୍ୟ, କିଭଳି ଭାବରେ ବଜାର ସୁନସାନ। ଯଦି ବା ପୂର୍ବରୁ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଅମାନିଆ କିଛି ବାହାରକୁ ବାହାରୁଥିଲେ, କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ଯେତେବେଳେ ଦୁଇଟି ରିପୋର୍ଟ ଆସିଲା, ଲୋକଙ୍କ ମନରେ ଗୋଟେ ଆତଙ୍କିତ, ଗୋଟେ ଭୟଭୀତ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆହ୍ୱାନ କରିଛି ଯେ କିଭଳି ଭାବରେ ସଂକ୍ରମଣ ହେବନି, ସେଥିପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ ଯେ କେହି ଘରୁ ବାହାରିବେ ନାହିଁ। ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ରା ବଜାର ସୁନସାନ। ଦୁଇ ପଜିଟିଭ୍ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ସେ ଦୁଇ ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରିକୁ ଯାଞ୍ଚ କରୁଛି ଏବଂ ସେମାନଙ୍କର କେଉଁ କେଉଁଠି ଲିଙ୍କ ରହିଛି, ବିଦେଶରୁ ସେମାନେ ଆସିଥିଲେ କି, ବିଦେଶ ଗସ୍ତ କରିଥିଲେ କି, ନିଜାମୁଦ୍ଦିନ ସହିତ କୌଣସି ଲିଙ୍କ ଅଛି କି, ସବୁ ପ୍ରକାର ସବୁ କ୍ଷେତ୍ର ଦେଖି ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି। ଏବଂ ସବୁଠୁ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ କିଛି ଦିନ ପୂର୍ବରୁ 47 ଜଣ ଆସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧାର୍ମିକ ପୀଠରେ ଥିଲେ ଏବଂ ସରକାରଙ୍କର ଯେତେବେଳେ ନିର୍ଦ୍ଦେଶ ହେଲା ଯେ ପ୍ରତ୍ୟେକ ଧାର୍ମିକ ପୀଠକୁ ସିଲ୍ କରିଦିଆଯିବ ଏବଂ ସିଲ୍ କରିଦିଆଗଲା ପରେ ସେମାନଙ୍କୁ ବିଭିନ୍ନ ଘରେ ରଖାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ। ପୁରାପୁରି ଦେଖିବାକୁ ଗଲେ ବିଶ୍ରା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଭୟର ବାତାବରଣ, ଯେହେତୁ ଦୁଇଟି ପଜିଟିଭ୍ ବାହାରିଛି ଆଉ ଏହା ସୁନ୍ଦରଗଡ଼ର ପ୍ରଥମ କରୋନା ପଜିଟିଭ୍। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।